ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ କ୍ଲାସ୍ ଯାଇକି ଆସିଲିଣି, 3ଟା ଏବେ ହେଲାଣି। ଉପରବେଳା କ୍ଲାସ୍ ନଥିଲା, ସେଲ୍ଫ ଷ୍ଟଡି। ତ ସେଲ୍ଫ ଷ୍ଟଡି ଥିଲେ ଭଲ ଲାଗୁନି ଯିବା ପାଇଁ ସାଙ୍ଗମାନେ। ଅବଶ୍ୟ ପ୍ରେଜେଣ୍ଟ ବି ପଡ଼ୁଛି, ଆଉ ଏମିତିରେ ବି ଛାଡ଼ି ଆସିଲେ ଟିକେ ଭଲ, ଛାଡ଼ି ଆସିଲେ ଯିବା ପାଇଁ ଇଚ୍ଛା। ଆଉ ଉପରବେଳା ତ କ୍ଲାସ୍ ବି ନଥିଲା, ଏମିତି ଛାଡ଼ି ଆସିପାରିବେନି, ସେଥିପାଇଁ ବୋଲି ମୁଁ ଗଲିନି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠୁ ପୋଷ୍ଟ କରୁଛି ଏତିକିରେ। ଟାଇମ୍ ଆସିକି ତ ଏବେ 3:30 ହେବ। କାଲିର କିଛି ଭିଡ଼ିଓ ଆଉ ଆଜିର ଟିକେ ଟିକେ, ମାନେ ଯେଉଁଟା କ୍ଲାସ୍ ଯାଇଥିଲି ସେ କ୍ଲାସ୍ର ସେ ଟାଇମ୍ରେ ଟିକେ ଭିଡ଼ିଓ ବନେଇ, ସେଇଟା ଟିକେ ଖାଲି ଆସିଲା ବେଳକୁ। ଆଉ ଆଜି କିଛି ଆଉ ଭିଡ଼ିଓ ବନେଇବିନି, ସେଥିପାଇଁ ଭାବିଲି ଚାଲ ଭିଡ଼ିଓ ସକାଳୁ ପୋଷ୍ଟ କରିନି, ତ ଭାବିଲି ଚାଲ ଏଡ଼ିଟ୍ ବି କରିନି, ତ କାଲିର ଆଜିର ଦିନ ମାନେ କ୍ଲାସ୍ରେ ଟିକେ କିଛି ଗଲା ଆସିଲା ବେଳେ ଟିକେ ଯାହା ଭିଡ଼ିଓ କରିଛି ବନେଇଦେବି। ଗଲାବେଳେ ତ କିଛି ଭିଡ଼ିଓ ବି କରିପାରିନି, ଏତେ ବ୍ୟସ୍ତରେ ଗଲୁ ଯେ, ତ ସେଥିପାଇଁ ବୋଲି ଆଉ ଭିଡ଼ିଓ କିଛି ବେଶୀ କିଛି କରିନି। କାଲିର ଭିଡ଼ିଓ ଆଜିର ଭିଡ଼ିଓ ମିଶେଇକି ଦେଇଦେଉଛି। ଯଦି ଭଲ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ କାଲି ପାଇଁ ଗୋଟେ ଅଲଗା ଭିଡ଼ିଓ ଆସିବାର ଅଛି, ଦେଖିବା କ'ଣ ହେଉଛି କାଲି। ମାନେ କାଲି ଗୋଟେ ଆଡ଼େ ଯିବାର ଅଛି, ଦେଖିବା କ'ଣ ମୁଁ ଜାଣିନି, କନଫର୍ମ ହେଇନି ଏଯାଏଁ। ଯଦି ଗଲି ତାହେଲେ ତ ଭିଡ଼ିଓ ଆସିବ, ନହେଲେ ନାହିଁ। ଆଉ କୁଆଡ଼େ ଯାଉଛୁ କ'ଣ ସେଟା ଯଦି ଗଲି ତାହେଲେ ଜଣେଇବି, ନ ଗଲେ ନାହିଁ। ଆଉ ତ ବାସ୍ ଏତିକି ଭିଡ଼ିଓ, ବାଏ ବାଏ। ଆହୁରି କ'ଣ ହେଇଛି? ଏ କ'ଣ ହେଉଛି? ଲଙ୍କା ପାଚିଛି, ଦେଖିପାରୁଥିବେ। ଯା ଏ ମା, ସେ କେତେ ଛୋଟ ହେଇଛି, ସେ ଆଉ ଆସିପାରୁଛି କି ଏଠିକୁ? କେଁ କେଁ ହେଉଛି ସେଥିପାଇଁ ବୋଲି। ଆଉ ଏଇଠି ଆ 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 କୁତୁ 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 ଆ ଆ ଆ ଆ। ସେ ତ ଆଖି ବି ଦେଖୁଛି ନା ନାହିଁ ଜଣାପଡ଼ୁନି। ଆ ଆ ଆ, ପଳେଇଛି ପଳେଇଛି କୁଆଡ଼େ। ଆଉ ଚେଁ ଚେଁ ହେଉଛି ବାବାରେ। ଯାଇକି ସେ ଡ୍ରେନ୍ ଭିତରେ ଅଛି ସେପଟେ। ଆଉ କେଁ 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 ହେଉଛି, ଏତେ ସବୁ କେଁ କେଁ ହେଲେ ମୋର ମୁଣ୍ଡ ସବୁ କ'ଣ ହେଇଯାଉଛି। ତ ଭାବୁଥିଲି କାଢ଼ିକି ଆଣି ବୋଲି, ସେ ଡ୍ରେନ୍ ସେପଟେ ଅଛି, ଏପଟକୁ ଟିକେ ଆସିଲେ ମୁଁ କାଢ଼ିକି ଆଣିଥାନ୍ତି। ତ ଏପଟେ ସବୁ ଅଛନ୍ତି କୁକୁରମାନେ। ତ ସାଙ୍ଗମାନେ, ଆଜି ସକାଳୁ କରେଣ୍ଟ ନାହିଁ, କରେଣ୍ଟ ନାହିଁ ବୋଲି ଆମ ଟ୍ୟୁସନ୍ ବି ବନ୍ଦ, କିନ୍ତୁ ସେଲ୍ଫ ଷ୍ଟଡି କରିପାରିବ ଯାଇକି ସେଲ୍ଫ ଷ୍ଟଡି। ତ ଭାଗ୍ୟ ଭଲ, କାଲି ହାଲିଆ ମାଲିଆ ହେଇକି ଯିବା ପାଇଁ ଇଚ୍ଛା ନଥିଲା, ଆଉ କରେଣ୍ଟ ବି ଏମିତି ପଳେଇଲା। ଆଉ କରେଣ୍ଟ ପଳେଇ ସକାଳୁ ଚାର୍ଜ ମାନେ ମୋବାଇଲ କିଛି ନାହିଁ, ଚାର୍ଜ ନାହିଁ। କାଲି ସେ ଦିନ ସାରା ମାନେ ରାତି ସାରା ସାଢ଼େ ସନ୍ଧ୍ୟାରେ ବୁଲାବୁଲି ହେଇକି ଆଉ ରାତିରେ ବି ଚାର୍ଜ କରିନି। ତ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିଦେଇଛି। ଏବେ ଯାଉଛି ମୋବାଇଲ ଚାର୍ଜ କରିକି ଆସିବି। ଆଉ ଦେଖିବା, ମାନେ ସାଙ୍ଗ ଘରେ ତାଙ୍କର ତ ଇନଭର୍ଟର, ତ ଯାଉଛି ସେଠି ଚାର୍ଜ କରିକି ଆସିବି ସାଙ୍ଗ ଘରେ। ଆଉ ଆମର ତ ନାହିଁ, ବହୁତ ଦିନ ଚାର୍ଜ କରିଦେବି। ଆଉ ଏପଟେ ବାବୁ ତାଙ୍କର ରୋଷେଇ ବସାଇଲେଣି, ମୁଁ ତ ଗାଧେଇନି। ଟାଇମ୍ ଆସିକି 9:30 10ଟା ହେଇଯିବଣି। ଆଉ ସାଙ୍ଗ ଘରେ ଅଛନ୍ତି, ମ୍ୟାଡ଼ାମ୍ ବି ଅଛନ୍ତି, ଆଉ ଆମେ ଅଛୁ। ଆଉ ତ ଯାଉଛି ସାଙ୍ଗ ଘରେ ଚାର୍ଜ ବସେଇକି ପଳାଇବି। ତ ବହୁତ ଦିନ ପରେ ପୁଣି ପଖାଳ ଖାଇବାକୁ ମିଳିଲା, ଗରମ ଗରମ ପଖାଳ, ତା ସାଙ୍ଗକୁ ଆଳୁ ପୁରା ଚୋଖା, ଟିକେ ପାମ୍ପଡ଼ ଛାଣିଛି, ଆଉ ଟିକେ ମିକ୍ସଚର୍ ଧରି ପଳେଇ ଆସିଛି। ତ ଖାଇଦେବା ଟାଇମ୍ ଆସିକି ବର୍ତ୍ତମାନ ସାଙ୍ଗମାନେ ସମାନ 12ଟା ହେଲା, 12 ସମାନ ତ ନୁହଁ, 5 ହେଇଗଲାଣି। ମୁଁ ଏବେ ଖାଉଛି। ତ ସାଙ୍ଗମାନେ, ବହୁତ ଦିନ ପରେ ଏମିତି ଖିଆ ହେଉଛି। ମାନେ ଆମେ ତ ଆଳୁ ଭର୍ତ୍ତା କରିବୁ ଭାବୁଥିଲେ, ଆଳୁ କ'ଣ ନା ସିଝିଲାନି, ମାନେ ବହୁତ ଚାରି ପାଞ୍ଚଟା ହୁଇସିଲ୍ ଦେଲା ପରେ ବି ସିଝିନି ଆଳୁ ଭଲସେ। ସେଥିପାଇଁ ଆଳୁ ଚୋଖାରେ ପାଣି ପକେଇଦେଲି, ହେଲେ ବି ସିଝିନି। ଆଉ ପାମ୍ପଡ଼ ଛାଣି ଦେଇଛି, ଆଉ ଟିକେ ମିକ୍ସଚର୍। ଆଉ 2:30ରେ କ୍ଲାସ୍ ଅଛି ସାଙ୍ଗମାନେ। ସକାଳୁ କରେଣ୍ଟ କାଟିଥିଲା, ସେଥିପାଇଁ କ୍ଲାସ୍ ବନ୍ଦ ହେଇଗଲା। ଆଉ ଏବେ 2:30ରେ ଅଛି ସେଇଟା, ଆଉ 2:30ରେ ଯିବା। ଆଉ ପଖାଳ ହିଁ ଶାନ୍ତି। ଏବେ ତ ଶୀତ ଦିନ ପଡ଼ିଗଲାଣି, ଗରମ ଗରମ ଖାଇଲେ ହିଁ ଭଲ, ଆଉ ଥଣ୍ଡା ହେଇଗଲେ ଖାଇ ହେବନି। ସେଥିପାଇଁ ବୋଲି ଏବେ ଶୀତ ଦିନ ପଖାଳ ବି ବେଶୀ କରିହେବନି, କାହିଁକିନା ବାବୁଙ୍କର ଦୁଇଓଳି ଖାଇବାକୁ ପଡ଼ୁଛି, ଆଉ ଉପର ବେଳା ବେଳକୁ ଥଣ୍ଡା ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଭାତ ହିଁ ପ୍ରାୟ କରାହୁଏ ଆମର, ସେଥିପାଇଁ ବୋଲି। ଆଉ ଏବେ ଛୁଟି ଅଛି ବୋଲି ପଖାଳ କରିଦେଲୁ ଟିକେ ଆଜି, ଆଉ ଖାଇଦେଉଛୁ। ଆସ ଜଲ୍ଦି ଆସ, ଥଣ୍ଡା ହେଇଯିବ ନହେଲେ। ଚୁଡ଼ା ମିକ୍ସର ମିଶା। ସେପଟରୁ ପୁରା ବାହାରକୁ ଦେଖାଯାଉଛି, ସେପଟରୁ ନା ଏପଟରୁ ପୁରା ବାହାରକୁ ଦେଖାଯାଉଛି, ସେପଟୁ ଗଲେ ମିରର ଦେଖାଯାଉଛି କହୁଛି।
For a stretch of 25 kilometers underneath. Conducted within this lab is called as large hadron.
ତ 3-4 ଦିନ ପରେ ଆଜି କ୍ଲାସ୍। ତ ଏବେ ଚାଲିଲି ଘରକୁ। ଆଉ ଆଜି ତ କିଛି ରୋଷେଇ କରିନଥିଲି, ଆସିଥିଲି, କାହିଁକିନା ବାବୁଙ୍କର ତ ଅଫିସ୍ ଯିବାର ନାହିଁ, ତ ସେଥିପାଇଁ ଆଉ ସକାଳୁ ରୋଷେଇ କରିକି, ସକାଳୁ ତ ଖାଇବାର ନାହିଁ ନା ସକାଳୁ ଏକା, ସେଥିପାଇଁ ମୁଁ ପଳେଇଲି ଏମିତି ଗାଧୋଇ ପାଧେଇକି। ଆଉ କିଛି ଖାଇନଥିଲି, ବିସ୍କେଟ୍ 2ଟା ଧରିକି ଆସିଥିଲି। ଆଉ ଟିକେ 5 ମିନିଟ୍ ବ୍ରେକ୍ ଯେଉଁ ହୁଏ, 5-10 ମିନିଟ୍ ବ୍ରେକ୍ ହୁଏ, ସେ ଟାଇମ୍ରେ ବିସ୍କେଟ୍ 2ଟା ଖାଇଦେଲି। ଆଉ ଏବେ ଚାଲିଲି, ଚାଲନ୍ତୁ ଯିବା ଘରକୁ। ଦେଖିବା, ତାଙ୍କୁ କଲ୍ କରୁଛି, ଆସିଲେ ତ ଭଲ କଥା, ନହେଲେ ଅଟୋ ଫଟୋରେ ପଳେଇବି ମାଦିକୁନ୍ତାକୁ, ଆଉ ସେଇଠୁ ପୁଣି ଚାଲିବି। ଆଉ ଯାଉଛି ତ ସେପଟେ ଆମ ସାଙ୍ଗମାନେ ଅଛନ୍ତି, ସେମାନେ ମୋତେ ଦେଖି ଦେଖି ହସୁଛନ୍ତି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରୁଛି। ବ୍ୟାକ୍ କ୍ୟାମେରା ଆଉ କ'ଣ କରିବି, ଘରକୁ ଯାଇକି ସିଧା କଥା ହେବି। ବଢ଼ିଆ ଭ୍ୟୁ ଆସୁଛି, ଗଛ ଏମିତି ଅଛି। ଆଉ ଆମ କ୍ଲାସ୍ ଯାଇକି ସେପଟେ ଗେଟ୍ ଖୋଲି ନାହାନ୍ତି ନାଇଁ। ଲାଇଟ୍ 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 ଲାଇଟ୍। ସାଙ୍ଗମାନେ, ପହଞ୍ଚିଗଲି କଲେଜରେ ବହୁତ କଷ୍ଟରେ। ବାବାରେ, ଆଗରେ ଲୋକମାନେ ମୋତେ ଦେଖି ଜାଣିସାରିଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି, କାହିଁକିନା ଆମ କଲେଜ ସାରିଲା ପରେ ସମସ୍ତେ ଜାଣିବେ ମୁଁ ଭିଡ଼ିଓ କରୁଛି ବୋଲି। କରୁଛି ବୋଲି କ'ଣ ଦେଖୁନା ସମସ୍ତେ। ତ ହାଲି ଲାଗିଲା, ଟିକେ ଏଠି ବସିବି, ଦେଖିବା ଏଠି ଛାଇ ହେଉଛି ବୋଲି ବସିବି, ନହେଲେ ନାହିଁ। ଆଉ ଭିଡ଼ିଓ ଟିକେ ରିଲ୍ସ 2ଟା ବନେଇବି ଆଉ ଯିବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ଚାଲି ଚାଲି ଆସିବାରେ ହାଲି ଲାଗିଲା ସାଙ୍ଗମାନେ, ଏଠି ବସିଛି। ବାବୁଙ୍କୁ ଡାକିଦେଲି, ଜଲ୍ଦି ଆସ, ମୁଁ ଟିକେ ଛାତ ଉପରକୁ ଯାଇକି ଭିଡ଼ିଓ ବନେଇବି। ମାନେ ସେପଟରୁ ପୁରା ମସ୍ତ ଭ୍ୟୁ ଆସୁଛି, ମାନେ ଏତେ ଭଲସେ ଆସୁନି, ସେ ବଡ଼ ଛାତ ଉପରେ ଭଲ ଭ୍ୟୁ ଅଛି, ଏପଟେ ଏତେ ଆସୁନି, ଫିର୍ ବି ଚଳିବ, ଯାହା ବି ଟିକେ ଟିକେ ଭିଡ଼ିଓ ବନେଇଦେବା କଥା। ତ ଯିବା, ଟିକେ ମାନେ ସର୍ଟ ଭିଡ଼ିଓ ଗୁଡ଼ାକ ବନେଇଦେବି 2ଟା ଖଣ୍ଡେ, ଆଉ ଯିବା ଘରକୁ। ତାପରେ ଆଉ ପରେ ଉପରବେଳା କ୍ଲାସ୍ ନାହିଁ, ସେଲ୍ଫ ଷ୍ଟଡ଼ି ଅଛି। ଆଉ ସେଲ୍ଫ ଷ୍ଟଡ଼ି ଯାଇକି ସେଠି କରିବା ପାଇଁ ଭଲ ଲାଗୁନି। ଆଉ ତ ଏମିତି କଥା। ତ ବାବୁ ଆସନ୍ତୁ, ତାପରେ ଯିବା, ଦେଖିବା କ'ଣ ଭିଡ଼ିଓ ଟିକେ ବନେଇକି ପଳେଇବା ଘରକୁ। କଲେଜ ଆଉ 2 ଦିନ ପରେ ଖୋଲିଯିବ। ଆଜି ହେଲା 25, ସରି, ଆଜି 25, 26 ବୋଧେ, 30ରେ ଖୋଲିବ। 30ରେ କଲେଜ ସମସ୍ତଙ୍କର ଖୋଲିବ, ସ୍କୁଲ କଲେଜ ସବୁ। ଆଉ ଆମ ସାନମାନଙ୍କର ସ୍କୁଲ ଛୁଟି ହେବ 30ରୁ, ଦୀପାବଳି ଛୁଟି। ତ କେମିତି ହସ ଦେଖ, ତାର ହସ, କି ହସ ତାର। ଚାଲ ଟିକେ କୁକୁର ଛୁଆକୁ ଦେଖିବା, ତାପରେ ମୁଁ ଭିଡ଼ିଓ ଏଣ୍ଡ କରିବି। ଆଉ ଏଣ୍ଡ କରିଦେବା ଭିଡ଼ିଓ। କାଲି କ'ଣ ହେଇଛି, ସେ ଗୋଟେ କୁକୁର ଛୁଆ, ସେ ମାନେ ସେ ଯେଉଁ ଡ୍ରେନ୍ ଅଛି, ସେ ଡ୍ରେନ୍ ପାଖକୁ ପଳେଇଥିଲା। ଏମା, କୁକୁର ଛୁଆ ନାହାନ୍ତି? ଅଛନ୍ତି, ଅଛନ୍ତି। ଏମା, ଦୁଇଟା ଏକା ଅଛନ୍ତି ତ, ତିନିଟା, ଏଠି ତିନିଟା ଅଛନ୍ତି। ଆଉ ସିଆଡ଼କୁ ନେଇଯାଇଛି ତ ଛୁଆମାନଙ୍କୁ। ଏଠି ଟିକେ ଖାଲି ଖାଲି ହେଇଗଲା ତ ସେ ସେପଟକୁ ନେଇଯାଇଛି କୁକୁର ଛୁଆମାନଙ୍କୁ। ଆଖି ଦେଖୁଛି, ଆଖି ଦେଖୁଛି। ଆ ଆ, କୁତୁ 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 କୁତୁ। ତ ସାଙ୍ଗମାନେ, କାଲି ସେ କୁକୁର ଛୁଆ ପଳେଇଥିଲା ସେ ଡ୍ରେନ୍କୁ ଗୋଟେ, କେମିତି କ'ଣ କେଜାଣି ପଳେଇଥିଲା। ଯାଇକି କେଁ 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 ହେଲା ପରେ 2 ଘଣ୍ଟା ଖଣ୍ଡେ। ତାପରେ ବାବୁ କ'ଣ କଲା, ସେ ଉପରକୁ ଗଲେ। ତାପରେ ସେ ଉପରୁ ଯାଇକି ସେ ଡ୍ରେନ୍ ପାଖକୁ, ମାନେ ଏପଟେ ତ ଯାଇ ହେବନି, ପୁରା ଲଟା ବୁଦା ହେଇଛି, ତ ସେ ଉପରକୁ ଚଢ଼ିକି ଯାଇକି ସେ ସାଇଡ଼୍ରେ ଓହ୍ଲେଇଲେ। ଓହ୍ଲେଇକି କୁକୁରକୁ ଆଣିକି ତା ଏମାନେ ଏ ପାଖରେ ରଖିଦେଲେ। ତାପରେ ଯାଇକି ତାର କାନ୍ଦ ବନ୍ଦ ହେଲା କାଲି। ତ ସେଇଟା ଭିଡ଼ିଓ ତାଙ୍କ ଫୋନ୍ରେ ଅଛି ସେ ଭିଡ଼ିଓ ଯେ, ଆଉ ଏତେ ଭିଡ଼ିଓ ପୁଣି ଟ୍ରାନ୍ସଫର୍ କରିବି, ପୁଣି ଇଏ କରିବି, ସିଏ କରିବି, ବହୁତ ଟେନସନ୍। ସେଥିପାଇଁ ଛାଡ଼, ଯେତିକି ଯାହା ହେଇଛି ଭିଡ଼ିଓ ସେତିକିରେ ହିଁ ଆଡ଼ଜଷ୍ଟ କରିବା କଥା। ଆଉ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆପଣମାନେ। ଆଉ ଯଦି କୁଆଡ଼େ ଗୋଟେ କାଲି ତ ଯିବାର ଅଛି, ଦେଖିବା ଯଦି ହେବ, ମୁଁ ଯଦି ମୁଁ ଯାଏ, ମୁଁ ଗଲେ ଭିଡ଼ିଓ ଦେବି, ନହେଲେ ଆଉ ଗଲେ କହିବି, ଗଲେ ଜାଣିବେ ଆପଣମାନେ। ଆଉ ବାଏ ବାଏ।